ବନ୍ଧୁଗଣ, ନମସ୍କାର। 2 ବର୍ଷ ହେଇଗଲା, ଶ୍ରୀମନ୍ଦିରରେ ଏମିତି କେତେ ରତ୍ନ ଅଳଙ୍କାର ଅଛି ଯେ 2 ବର୍ଷରେ ବି ଗଣତି ସରୁନାହିଁ। ଅଯୋଧ୍ୟା ରାମ ମନ୍ଦିରରେ ଯାହା ହେଲା, ସେସବୁ ଜାଣିବା ପରେ ଓଡ଼ିଶାରେ ଏମାନଙ୍କ ଉପରେ ମୋର ସାମାନ୍ୟ ବି ବିଶ୍ୱାସ ହେଉନାହିଁ। ନାଇଁ, ସତରେ ଏତେ ଡେରି କାହିଁକି ହେଉଛି? ବନ୍ଧୁଗଣ, ଯେତେବେଳେ ୟୁପିଏ ସରକାରର ଶେଷ ବେଳକୁ ଦୁର୍ନୀତି ଅଭିଯୋଗର ବର୍ଷା ହେଉଥିଲା, ସେତେବେଳେ ଜାତୀୟ ରାଜନୀତିର ଦିଗ୍ବଳୟରେ ନରେନ୍ଦ୍ର ମୋଦି ନାମକ ଜଣେ ବ୍ୟକ୍ତିର ଉଦୟ ହୋଇଥିଲା। ସେ କହିଥିଲେ, "ନା ଖାଉଙ୍ଗା ନା ଖାନେ ଦୁଙ୍ଗା।"
न खाता हूं न खाने दूंगा। न खाऊंगा न खाने दूंगा।
କିନ୍ତୁ ତାଙ୍କର ପ୍ରଧାନମନ୍ତ୍ରୀତ୍ୱର 12 ବର୍ଷ ମଧ୍ୟରେ ବଡ଼ ବଡ଼ ଭ୍ରଷ୍ଟାଚାରର ଅନେକ ଘଟଣା ସାମ୍ନାକୁ ଆସିଲା। ରାଫେଲ ବିମାନ ସୌଦା ହେଉ କିମ୍ବା ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ପାର୍ଟି ଚାନ୍ଦା ହେଉ, ବିଜୟ ମାଲ୍ୟା ଓ ମେହୁଲ ଚୋସ୍କି ଭଳି ଲୋକ ବ୍ୟାଙ୍କକୁ ଚୂନା ଲଗେଇକି ପଳେଇବା ହେଉ, ହିଣ୍ଡେନବର୍ଗ ଖୁଲାସା ପରେ ଅଦାନୀକୁ ସଂରକ୍ଷଣ ଦେବା କଥା ହେଉ, ସେ ସବୁଗୁଡ଼ିକ ଜନମାନସରୁ ଅପସରିଗଲା। କାରଣ ସେ ଇଲେକ୍ସନ୍ ଜିତି ଚାଲିଛନ୍ତି, କାରଣ ସେ ମିଡ଼ିଆକୁ କରାୟତ୍ତ କରିସାରିଛନ୍ତି, କୋର୍ଟ ଆଖି ମୁଜି ଦେଉଛି। ସେତେବେଳେ ଅଭିଯୋଗ ଆସିବା ପରେ ମାସ ମାସ ଧରି ଟିଭିରେ ତାହାର ଆଲୋଚନା ହେଉଥିଲା, ମନ୍ତ୍ରୀ ଇସ୍ତଫା ଦେଉଥିଲେ। ଏବେ ଆଉ ସେମିତି କିଛି ହେଉନାହିଁ, ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। କେଉଁ ଟିଭି ଆଙ୍କର ହଲ୍ଲା କରି କହିବାକୁ ସାହସ କରୁନି ଏବେ, "The nation wants to know." Opposition ପଛରେ ଇଡି, ସିବିଆଇ ପଡ଼ିଯାଇ ନେତାଙ୍କୁ ଜେଲରେ ଭର୍ତ୍ତି କରାଯାଉଛି, ଅବଶ୍ୟ ଯଦି ସେ ବିଜେପିକି ନ ଆସୁଛି। କିନ୍ତୁ ବିଜେପି ନେତାଙ୍କ ଦୁର୍ନୀତି ବେଳକୁ ଇଡି ଓ ସିବିଆଇ ଗାଡ଼ି ସେମାନଙ୍କ ଅଫିସ ଭତ୍ତା ଛାଡ଼ିକି ବାହାରକୁ ବାହାରୁନି। ବନ୍ଧୁଗଣ, ପଛ କଥା ଛାଡ଼ନ୍ତୁ, ଏବେ ତ ପ୍ରାୟ ପ୍ରତ୍ୟେକ ଦିନ ବଡ଼ ବଡ଼ ଭ୍ରଷ୍ଟାଚାରର ଘଟଣା ସାମ୍ନାକୁ ଆସୁଛି। ଗତ 10 ଦିନ ମଧ୍ୟରେ ହିନ୍ଦୁମାନଙ୍କର ଦୁଇଟି ମହତ୍ତ୍ୱପୂର୍ଣ୍ଣ ତୀର୍ଥସ୍ଥଳୀକୁ ଭ୍ରଷ୍ଟାଚାରର ବଡ଼ ଅଭିଯୋଗ ସହ ଜଡ଼ିତ କରାଯାଇଛି, ଅଯୋଧ୍ୟା ଆଉ ଉଜ୍ଜୟିନୀ। ସତ କୁହନ୍ତୁ, ଗତ କେତେ ସପ୍ତାହ ଭିତରେ ଆପଣ କେତେ ଥର ଓଡ଼ିଶା ମିଡ଼ିଆରୁ ଅଯୋଧ୍ୟାର ରାମ ମନ୍ଦିରରୁ ଲୁଟ୍ ହୋଇଥିବା ଖବର ଆଉ ଚର୍ଚ୍ଚା ଶୁଣିଛନ୍ତି? ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ପରିବାର ଦ୍ୱାରା ଜମି କିଣା ଦୁର୍ନୀତି ବିଷୟରେ ଶୁଣିଛନ୍ତି? କେତେ ଥର ଶୁଣିଛନ୍ତି କେମିତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଦୁଇ ପୁଅ ଇଥନଲ ଫ୍ୟାକ୍ଟ୍ରି ଖୋଲିଛନ୍ତି ଆଉ ସେଥିପାଇଁ ସବୁଆଡ଼ୁ ବିରୋଧ ସତ୍ତ୍ୱେ ଗଡ଼କରୀ ପେଟ୍ରୋଲରେ ଇଥନଲ ମିଶାଇବା ପାଇଁ ଯୁଦ୍ଧକାଳୀନ ଭିତରେ ଲାଗି ପଡ଼ିଛନ୍ତି? ଆପଣ ଓଡ଼ିଶା ମିଡ଼ିଆରୁ ଏକଥା ଶୁଣିବାକୁ ପାଇଛନ୍ତି ଯେ କାକୁଡ଼ି ଯୋଜନାରେ ଜଣେ କେନ୍ଦ୍ରମନ୍ତ୍ରୀ ନିଜେ ଯୋଜନା କରି ନିଜ ଯୋଜନାରେ 99 ଲକ୍ଷ ଟଙ୍କା ମାରି ନେଇଯାଇଛନ୍ତି? ଦିଲ୍ଲୀରେ ବିଜେପି ସରକାର ପ୍ରାୟ ବର୍ଷେ ହେଲା ଆସିଛି। ସେହି ବର୍ଷକ ସମୟ ଭିତରେ ବି ମେଡ଼ିକାଲ ପରଚେଜରେ 700 କୋଟି ଟଙ୍କାରୁ ଅଧିକର ଦୁର୍ନୀତି। ବୋଧହୁଏ ଭାରତ ଇତିହାସରେ ଏହା ହେଉଛି ସବୁଠାରୁ ବଡ଼ ଦୁର୍ନୀତି ମେଡ଼ିକାଲ ପରଚେଜରେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏ ଘଟଣାରେ ଦୁର୍ନୀତି ହୋଇନାହିଁ ବୋଲି ବିଜେପି ବି କହୁନାହିଁ। ଅସଲରେ ମୋଦି ଏକ ପ୍ରକାର କହୁଛନ୍ତି, "मैं खाऊंगा वो खाने दूंगा।" ଆପଣ କହିପାରନ୍ତି, ଓଡ଼ିଶା ମିଡ଼ିଆ ଓଡ଼ିଶା ବାହାରର ଖବର କାହିଁକି ଏତେ ଦେଖେଇବ? କିନ୍ତୁ ଆପଣ ଭୁଲି ଯାଉଛନ୍ତି କି ଦିଲ୍ଲୀର ଏକ ମିଛ ମଦ ଦୁର୍ନୀତି ଘଟଣାର ଚର୍ଚ୍ଚା କେମିତି ଓଡ଼ିଶାରେ ଦିନ ରାତି ଚାଲିଥିଲା ଓଡ଼ିଶା ମିଡ଼ିଆରେ? କେବଳ ଦିଲ୍ଲୀ ନୁହେଁ, ଯେକୌଣସି ଅପୋଜିସନ ଶାସିତ ରାଜ୍ୟ, ନନ୍ ବିଜେପି ଶାସିତ ରାଜ୍ୟ, ତା ଖବର ଚଟାପଟ ଚାଲୁଥିଲା ଏଠି। ବନ୍ଧୁଗଣ, 22 ଜାନୁଆରୀ 2024ରେ ଲୋକସଭା ନିର୍ବାଚନର ପୂର୍ବରୁ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେଲା। ଆମେ ସମସ୍ତେ ଦେଖିଲୁ ଗୋଟିଏ ଛୋଟିଆ ରାମଙ୍କ ଆଙ୍ଗୁଠି ଧରି ମୋଦି କେମିତି ଚଲେଇ ଚଲେଇ ରାମ ମନ୍ଦିର ଭିତରେ ପ୍ରବେଶ କରୁଥିଲେ। ସାରା ଭାରତ ସମେତ ଓଡ଼ିଶାର ଟିଭି ଚ୍ୟାନେଲ ମାନେ ଘଣ୍ଟା ଘଣ୍ଟା ଧରି ଏହାର ସିଧା ପ୍ରସାରଣ କରିଥିଲେ। ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ନିଜେ ଯଜମାନ ହୋଇଥିଲେ।
ଆରଏସ୍ଏସ୍ର ମୁଖିଆ ମୋହନ ଭାଗବତ ସେତେବେଳେ କହିଥିଲେ, ଭାରତକୁ ପ୍ରକୃତ ଆଜାଦି ଏବେ ଆସିଲା। କିନ୍ତୁ ଆପଣ ସ୍ୱପ୍ନରେ ବି କେବେ ଭାବିଥିଲେ ଏହି ଘଟଣାର 2.5 ବର୍ଷ ପରେ ଏମିତି ଖବର ଆସିବ ଯେ ସେହି ମନ୍ଦିରରୁ ଶହ ଶହ କୋଟି ଟଙ୍କାର କ୍ୟାସ୍, ସୁନା, ରୂପା ଆଦି ଚୋରି ହେଇଛି ଏବଂ ଏ ଚୋରିରେ ସେଇମାନଙ୍କର ନାଁ ଆସୁଛି ଯେଉଁମାନଙ୍କୁ ଖୋଦ୍ ପ୍ରଧାନମନ୍ତ୍ରୀ ନିଯୁକ୍ତି କରିଥିଲେ? 2019ରେ ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପରେ ପ୍ରଧାନମନ୍ତ୍ରୀ ମୋଦି ରାମ ମନ୍ଦିର ତିଆରି ପାଇଁ ଗୋଟିଏ ଟ୍ରଷ୍ଟ ଗଠନ କଲେ। 2021 ମସିହାରେ ଟ୍ରଷ୍ଟ ମନ୍ଦିର ଚାରିପାଖରେ ଜମି କିଣିଲା। ସେତେବେଳେ ବିଜେପିର ଜଣେ ଲୋକ ଜଣକଠାରୁ 2 କୋଟି ଟଙ୍କାରେ ଗୋଟିଏ ଜମି କିଣି 10 ମିନିଟ୍ ମଧ୍ୟରେ ଟ୍ରଷ୍ଟକୁ ତାହା 18 କୋଟି ଟଙ୍କାରେ ବିକିଦେଲା। ନିଶ୍ଚୟ ଟ୍ରଷ୍ଟ ଏ ବିଷୟରେ ଜାଣିଥିବ। ସେହିପରି ଭାବେ ଆଉ ଗୋଟିଏ 3 କୋଟି ଟଙ୍କାର ଜମି ଟ୍ରଷ୍ଟ 24 କୋଟି ଟଙ୍କାରେ କିଣିଲା। ଆଉ ଗୋଟିଏ ଜାଗାରେ 9 କୋଟି ଟଙ୍କାରେ ଏକ ଜମିକୁ ଟ୍ରଷ୍ଟ 55 କୋଟି ଟଙ୍କାରେ କିଣିଲା। ଟଙ୍କା ଟ୍ରଷ୍ଟ କେଉଁଠୁ ଆଣିଥିଲା? ସାରା ଦେଶର ରାମ ଭକ୍ତମାନେ ଯେଉଁ ଦେଇଥିଲେ ଟଙ୍କା। ଅଧିକ ଟଙ୍କାରେ ବିଜେପି ଲୋକଙ୍କ ଠାରୁ କିଣୁଛି, ଯେଉଁ ବିଜେପି ଲୋକ ସେ ଜମିକୁ କମ୍ ଟଙ୍କାରେ କିଣିଥିଲେ। ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ ଏକ ଅଭିଯୋଗ ଦାଖଲ କରିଥିଲେ, ଏହି ତିନୋଟି ଡିଲ୍ରେ ଟ୍ରଷ୍ଟ ଟଙ୍କା ବ୍ୟବହାର ହୋଇଛି ଆଉ ସବୁଥିରେ ଚମ୍ପତ ରାୟର ନାମ ଜଡ଼ିତ ଏବଂ ଜମି କିଣିବାରେ ବଜାର ମୂଲ୍ୟଠାରୁ ଅଧିକ ଦିଆଯାଇଛି। ଚମ୍ପତ ରାୟ ହେଉଛି ସେ ଟ୍ରଷ୍ଟର ସେକ୍ରେଟାରୀ, ଯାହାକୁ ମୋଦିଜୀ ନିଯୁକ୍ତ କରିଥିଲେ। ଏହା ଟ୍ରଷ୍ଟ ଟଙ୍କାର ଅପବ୍ୟବହାର ଏବଂ ଘୋଟାଲାର ଅଂଶ। କ'ଣ ଏସବୁ ଟ୍ରଷ୍ଟକୁ ଜଣା ନଥିଲା? କ'ଣ ଟ୍ରଷ୍ଟର ସଦସ୍ୟମାନଙ୍କ ଭିତରୁ କେହି ଏକଥା ପ୍ରଧାନମନ୍ତ୍ରୀଙ୍କୁ ଜଣେଇ ନାହାନ୍ତି? ଏକଥା ଏଇଥିପାଇଁ ପଚରା ଯାଉଛି ଯେ ସେମାନେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଖାସ୍ ଲୋକ ଏବଂ ଟ୍ରଷ୍ଟରେ ସେମାନଙ୍କୁ ନିଯୁକ୍ତି କରିବା ପାଇଁ ସୁପ୍ରିମକୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ପୂର୍ଣ୍ଣ କ୍ଷମତା ଦେଇଥିଲା। ଟ୍ରଷ୍ଟରେ ଯେଉଁମାନଙ୍କୁ ସଦସ୍ୟ କରାଯାଇଛି, ସେମାନେ ସମସ୍ତେ ସଂଘ ପରିବାରର ଲୋକ, ବିଶେଷ କରି ବିଶ୍ୱ ହିନ୍ଦୁ ପରିଷଦର ଲୋକ, ଆରଏସ୍ଏସ୍ ଲୋକ। ମନ୍ଦିର ନିର୍ମାଣରେ ଅଂଶଗ୍ରହଣ କରିଥିବା ଜଣେ ଇଞ୍ଜିନିୟର ଏବେ ଖୋଲାଖୋଲି କହିଛି ଯେ ତାଠାରୁ 40% କମିଶନ ମଗାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ କ'ଣ ଏକଥା ଜଣାନଥିଲା? 40 ଦିନ ଭିତରେ ମନ୍ଦିର ଭିତରେ 70 ଥର ଭକ୍ତଙ୍କ ଚାନ୍ଦା ଚୋରି ହେଇଥିବାର ସିସିଟିଭିରେ ଧରାପଡ଼ିଛି। 8 ମାସର ସିସିଟିଭି ରେକର୍ଡ଼ିଂ ଡିଲିଟ୍ କରିଦିଆଯାଇଛି। ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଚୋରି ଚାଲୁଥିଲା, କ'ଣ ପ୍ରଧାନମନ୍ତ୍ରୀଙ୍କୁ ଖବର ନଥିଲା? ସେହି ଟ୍ରଷ୍ଟରେ କେନ୍ଦ୍ର ସରକାରଙ୍କର ଗୃହ ବିଭାଗର ଜଣେ ଅଧିକାରୀ ବି ସଦସ୍ୟ ଥିଲା। ସେ ଅଧିକାରୀ କ'ଣ ପ୍ରଧାନମନ୍ତ୍ରୀଙ୍କୁ ଏସବୁ ବିଷୟରେ କିଛି ଜଣେଇ ନଥିଲା? କ'ଣ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ପ୍ରଧାନମନ୍ତ୍ରୀଙ୍କୁ ଏସବୁ ବିଷୟରେ କିଛି ଜଣେଇ ନାହିଁ? ଆପଣ ଭୁବନେଶ୍ୱରରେ 10ଟା ଲୋକ ଏକାଠି ହେଇଯାଆନ୍ତୁ, ଆଇବି ଲୋକ ଚାରିପଟ ଘୁରି ବୁଲୁଥିବ। ପ୍ରଧାନମନ୍ତ୍ରୀ ଧୃତରାଷ୍ଟ୍ର ଭଳି ଆଖିରେ କନା ବାନ୍ଧି କାହିଁକି ବସି ରହିଥିଲେ? ଯେତେବେଳେ ଆଉ ସମ୍ଭାଳି ହେଲା ନାହିଁ, ସେତେବେଳେ ଲୋକଙ୍କ ଆଖିରେ ଧୂଳି ପକାଇବା ପାଇଁ ବିନା କୌଣସି ଏଫଆଇଆରରେ ସରକାର ଗୋଟେ ଏସ୍ଆଇଟି ଗଠନ କରିଦେଲେ। ପୁଣି ଡେରିରେ ଏକ ଫର୍ଜି ଏଫଆଇଆର ହେଲା। ଏପରି ଏସ୍ଆଇଟିର କୌଣସି କାନୁନି ବୈଧତା ନାହିଁ ଓ ଏହା କେବଳ ଲୋକ ଦେଖାଣିଆ। ଏପରି ଏସ୍ଆଇଟି କାହାକୁ ଗିରଫ କରିପାରିବ ନାହିଁ, କାହାକୁ ସମନ କରିପାରିବ ନାହିଁ ଓ କେଉଁଠି ରେଡ୍ ମାରିପାରିବ ନାହିଁ। ଆପ୍ ନେତା ସଞ୍ଜୟ ସିଂ ଯେତେବେଳେ ଜମି କିଣା ଘୋଟାଲାର ସମସ୍ତ ପ୍ରମାଣ ନେଇ ଏସ୍ଆଇଟି ପାଖକୁ ଗଲେ, ଏସ୍ଆଇଟି କହିଲା, ଜମି ଦୁର୍ନୀତି କଥା ଆମେ ବୁଝୁନୁ। ଉତ୍ତରପ୍ରଦେଶ ପୋଲିସ 8 ଜଣ ଛୋଟ ଛୋଟ ସ୍ତରର ଲୋକଙ୍କୁ ଜେଲରେ ପକାଇ ଦେଇଛି। କେତେକ ଘରୁ ଆଉ ଏପରିକି ଟଏଲେଟ୍ ମଧ୍ୟରୁ ବି କ୍ୟାସ୍ ଜବତ ହେଇଥିବାର ଖବର ମିଳିଛି। କିନ୍ତୁ ଲୋକେ ଏହାକୁ ବିଶ୍ୱାସ କରିବା ମୁଡ୍ରେ ନାହାନ୍ତି। ସେମାନେ ପଚାରୁଛନ୍ତି, କ'ଣ କେବଳ ତଳ ସ୍ତରର ମ୍ୟାନେଜର ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଚୋରି କରିଛନ୍ତି? ପୋଲିସ ଓ ଏସ୍ଆଇଟି ଦ୍ୱାରା ପଚରା ଉଚରା ପରେ ମନ୍ଦିରର ସେକ୍ରେଟାରୀ ଓ ଟ୍ରଷ୍ଟି ଅନିଲ ମିଶ୍ର, ସେକ୍ରେଟାରୀ ଚମ୍ପତ ରାୟ ଓ ଟ୍ରଷ୍ଟି ଅନିଲ ମିଶ୍ର ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀ, ଯିଏ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରୁହନ୍ତି, ସେ ସାଇଲେଣ୍ଟ ମୋଡ଼ରେ ଚାଲି ଯାଇଛନ୍ତି। ଆରଏସ୍ଏସ୍, ଯିଏ ନିଜକୁ ହିନ୍ଦୁ ଧର୍ମର ରକ୍ଷକ ବୋଲି କୁହେ, ସେ ଏବେ ଆତ୍ମରକ୍ଷା ମୋଡ଼ରେ ଅଛି। ଅଯୋଧ୍ୟା ବାର ଆସୋସିଏସନ ପ୍ରତିନିଧିମଣ୍ଡଳ ଥାନାରେ ପହଞ୍ଚି ଚମ୍ପତ ରାୟ ଓ ଅନିଲ ମିଶ୍ର ବିରୁଦ୍ଧରେ ଏଫଆଇଆର ଦାୟର କରିଛନ୍ତି। ଏହି ଘଟଣାରେ ଯେଉଁମାନେ ଆରୋପି ବାହାରିବେ, ସେମାନଙ୍କ ତରଫରୁ କେହି ଓକିଲାତି କରିବେ ନାହିଁ ବୋଲି ବାର ଆସୋସିଏସନ ନିଷ୍ପତ୍ତି ନେଇଛି। କ'ଣ ବିଜେପି ଅଯୋଧ୍ୟା ରାମ ମନ୍ଦିରକୁ ଭୋଟ ସଂଗ୍ରହର ମାଧ୍ୟମ ବନାଇବା ସହିତ ନୋଟ କମେଇବାର ସୂତ୍ର ବି ବନେଇ ଦେଇଛି? ପୋଲିସ ସେମାନଙ୍କୁ ପଚରାଉଚରା କରିବା ପାଇଁ କୋର୍ଟକୁ ସେମାନଙ୍କର କଷ୍ଟଡି ବି ମାଗିଲା ନାହିଁ, ଯେଉଁ 8 ଜଣଙ୍କୁ ଗିରଫ କରାଯାଇଛି। ଏ ଯେଉଁ ଅନିଲ ମିଶ୍ରଙ୍କ କଥା କହୁଥିଲି, ମନ୍ଦିରର କାମ କରୁଥିବା ସମସ୍ତ 125 ଜଣ କର୍ମଚାରୀଙ୍କୁ ସେ ହିଁ ନିଯୁକ୍ତି ଦେଇଥିଲେ। ସେଥିରୁ କେତେଜଣ ତାଙ୍କ ନିଜ ସମ୍ପର୍କୀୟ ବି ଥିଲେ। ଏବେ ପ୍ରଶ୍ନ ହେଉଛି, ଗୋଟିଏ ଏତେ ହାଇ ପ୍ରୋଫାଇଲ, ଏତେ ସୁରକ୍ଷା ଥିବା ମନ୍ଦିରରୁ ଏତେ ଟଙ୍କା କେମିତି ଚୋରି ହେଇଗଲା? କ'ଣ ଉପରେ ଥିବା ନେତାମାନଙ୍କ ଆଗୋଚରରେ ଶହ ଶହ କୋଟି ଟଙ୍କାର ଚୋରି ହେଇଥିବ ଲଗାତାର ଏତେ ଦିନ ଧରି? ଅତି କମରେ 2021 ମସିହାରୁ ଏହିପରି ଭକ୍ତମାନେ ଦେଉଥିବା ଚାନ୍ଦା ଚୋରି ଚାଲିଛି। କୁହାଯାଉଛି ମହାକୁମ୍ଭ ବେଳେ ସବୁଠାରୁ ଅଧିକ ଚୋରି ହେଇଥିଲା, କାରଣ ସେତେବେଳେ ସବୁଠାରୁ ଅଧିକ ଭକ୍ତ ଆସିଥିଲେ ଓ ସବୁଠାରୁ ଅଧିକ ଚାନ୍ଦା ଆସିଥିଲା। ଟ୍ରଷ୍ଟରେ ଥିବା ସଦସ୍ୟମାନେ କ'ଣ କିଛି ସୁରାକ ପାଇନଥିଲେ? ଏବେ ଉଜ୍ଜୟିନୀ ଘଟଣାକୁ ଆସନ୍ତୁ। ଏଠାରେ ମହାକାଳ ମନ୍ଦିର ଅଛି। 2028ରେ ମହାକୁମ୍ଭ ଏଇଠି ହେବ। ଏଠାରେ ମଧ୍ୟ ହିନ୍ଦୁମାନଙ୍କ ଭାବନା ସହ ଖେଳ ହେଉଛି। ଡିସେମ୍ବର 2023ରେ ମୋହନ ଯାଦବ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ପରିବାର ଓ ପରିବାର ସହ କାନୁନି ସମ୍ପର୍କ ଥିବା କମ୍ପାନୀମାନଙ୍କ ଦ୍ୱାରା ଉଜ୍ଜୟିନୀ ଓ ତାର ଆଖପାଖରେ ଥିବା ଅଞ୍ଚଳରୁ 168 ଏକର ଜମି କିଣାଯାଇଛି, ଯାହାକୁ କି ଅଯୋଧ୍ୟାରେ ଚାଲିଥିଲା ଭଳି ପରେ ସେମାନେ ସରକାରଙ୍କୁ ଉଚ୍ଚ ଦାମରେ ବିକିପାରିବେ। ଏହି ଜମି ସେଇ ସବୁ ଅଞ୍ଚଳର, ଯେଉଁ ସବୁ ଅଞ୍ଚଳରେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ହେବ ବୋଲି ମୋହନ ଯାଦବ ସରକାରର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହି ସବୁ ଜମିକୁ ନିକଟରେ କୃଷି ଜମିରୁ କମର୍ସିଆଲ କରାଯାଇଛି। କ'ଣ ଏତେ ବଡ଼ ଧରଣର କାଣ୍ଡ ପାଇଁ କେନ୍ଦ୍ର ସରକାରର କୌଣସି ଯାଞ୍ଚ ଏଜେନ୍ସି ଯାଞ୍ଚ ଆରମ୍ଭ କରିବ? ୟୁପିଏ ସମୟର ଦୁର୍ନୀତି ଅଭିଯୋଗରେ ଦିନ ରାତି ଏକ କରି ସରକାରଙ୍କୁ ପ୍ରଶ୍ନ ପଚାରୁଥିବା ଓ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ଟେଲିଭିଜନ ଆଙ୍କରମାନେ ଏବେ ଏନଡିଏ ଶାସନ ବେଳକୁ ଏସବୁ ବିଷୟରେ ଚୁପ୍ ଅଛନ୍ତି। କ'ଣ ଅଯୋଧ୍ୟାରେ ପୁରା ଚେଷ୍ଟା ଚାଲିଛି ଚୋରିର ଆକାରକୁ ଲୁଚେଇବା ପାଇଁ? ନଚେତ୍ ପ୍ରଥମେ ଯେତେବେଳେ ଚୋରିର ଖବର ସାମ୍ନାକୁ ଆସିଲା, ସେତେବେଳେ ଟ୍ରଷ୍ଟ କାହିଁକି ଚୁପ୍ ରହିଲା ଓ ତାର 20-22 ଦିନ ପରେ ଟ୍ରଷ୍ଟ ଉତ୍ତରପ୍ରଦେଶ ସରକାରକୁ ନିବେଦନ କଲା ଏସ୍ଆଇଟି ଗଠନ କରିବାକୁ? ଯାହା ନାଁର ଅଭିଯୋଗ, ସେ କହୁଛି ଏସ୍ଆଇଟି ଗଠନ କର। ଏହି 20-22 ଦିନ ମଧ୍ୟରେ ଟ୍ରଷ୍ଟ ସମସ୍ତ ପ୍ରମାଣ ନଷ୍ଟ କରିଦେଇନାହିଁ କି? ଏବେ କିଛି ଲକ୍ଷ ଟଙ୍କା ଜବତ କରି ବଡ଼ ଚୋରିର ଯାଞ୍ଚ ବନ୍ଦ କରିଦିଆଯାଇପାରେ। ଖୋଦ୍ ବିଜେପିର ଜଣେ ବଡ଼ ନେତା ବ୍ରଜଭୂଷଣ ଶରଣ ସିଂ, ସେ କହୁଛନ୍ତି ବହୁତ ବଡ଼ ବଡ଼ ଲୋକ ଏହି ଚୋରିରେ ସାମିଲ ଅଛନ୍ତି ଆଉ ସେ ଯଦି ମୁହଁ ଖୋଲିବେ, ତେବେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବ। ବନ୍ଧୁଗଣ, ଏମାନେ ବୁଲି ବୁଲି ଜୟ ଶ୍ରୀରାମ କୁହନ୍ତି, ଯାହାକୁ ଆମେ ଜୟ ସିଆରାମ କହୁ। ଏମାନେ ଅନ୍ୟମାନଙ୍କୁ କିଏ ହିନ୍ଦୁ ଓ କିଏ ଆଣ୍ଟି ହିନ୍ଦୁ ତାର ସାର୍ଟିଫିକେଟ୍ ଦିଅନ୍ତି। କିନ୍ତୁ ଏହି ମହାପାପୀ, ମହାଡକାୟତ, ମହାଭ୍ରଷ୍ଟାଚାରୀ, ଅଧର୍ମୀ ଲୋକଙ୍କ ଦ୍ୱାରା 2021ରୁ ପ୍ରଭୁ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ଚନ୍ଦା ଚୋରି ହୋଇଛି। 2021 ମସିହାରେ ଆପ୍ ନେତା ସଞ୍ଜୟ ସିଂ କହିଥିଲେ କିପରି 2 କୋଟି ଟଙ୍କାର ଜମିକୁ ରାମ ମନ୍ଦିର ଟ୍ରଷ୍ଟ ମହାସଚିବ ଚମ୍ପତ ରାୟଙ୍କ ଦ୍ୱାରା 18 କୋଟି ଟଙ୍କାରେ କିଣାଯାଇଥିଲା। ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେ ସମୟର ମନ୍ଦିରର ପୂର୍ବ ଆକାଉଣ୍ଟାଣ୍ଟ ମହିପାଲ ସିଂ, ଯିଏ ସେମାନଙ୍କ ଦ୍ୱାରା ନିଯୁକ୍ତି ହେଇଥିଲେ, ସେ କହିଥିଲେ ଚନ୍ଦା ଚୋରି ହେଇଛି। କିନ୍ତୁ ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରିବର୍ତ୍ତେ ତାଙ୍କୁ ଚାକିରିରୁ ବାହାର କରି ଦିଆଯାଇଥିଲା। ଆଜି ସାରା ଦେଶକୁ ଜଣାପଡ଼ିଛି ଯେ କିପରି କୋଟି କୋଟି ହିନ୍ଦୁଙ୍କ ଆସ୍ଥା ସହିତ ଖେଳ ହେଉଛି। ଯେଉଁ ଟ୍ରଷ୍ଟ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦ୍ୱାରା ଗଠନ କରାଯାଇଥିଲା, ଯେଉଁ ଟ୍ରଷ୍ଟିକୁ ସେ ନିଜେ ନିଯୁକ୍ତି କରିଥିଲେ, ମନ୍ଦିରର ମ୍ୟାନେଜମେଣ୍ଟ ଯେଉଁମାନଙ୍କ ହାତରେ ସେ ନିଜେ ଦେଇଥିଲେ, ଯେଉଁ ଚମ୍ପତ ରାୟକୁ ସେ ହିଁ ନିଯୁକ୍ତି କରିଥିଲେ, ଯିଏ ମୋଦିଙ୍କୁ ବିଷ୍ଣୁଙ୍କ ଅବତାର ବୋଲି କହୁଥିଲା, ଆଜି ସେଇ ମହାପାପୀ ଓ ମହାଚୋରମାନେ ରାମ ମନ୍ଦିରରେ ଡକୈତି କରିଛନ୍ତି। ଦୀନାନାଥ ବର୍ମା, ଯିଏ ମନ୍ଦିର ନିର୍ମାଣର ଇଞ୍ଜିନିୟର ଥିଲେ, ସେ କହିଛନ୍ତି ମନ୍ଦିର ନିର୍ମାଣରେ ଅନିଲ ମିଶ୍ର 40% କମିଶନ ନେଉଥିଲେ। 3 କୋଟି ଟଙ୍କାର ଜମି 24 କୋଟି ଟଙ୍କାରେ କିଣାଯାଇଛି। ନଜୁଲ ଜମି ବୋଲି ଯାହାକୁ ସେଠାରେ କୁହାଯାଏ, ଯେଉଁଟା କିଣା ବିକା ହେଇପାରିବନି, ତାକୁ ବି ଚମ୍ପତ ରାୟ କିଣିଛନ୍ତି ଅଧିକା ଟଙ୍କାରେ। 9 କୋଟି ଟଙ୍କାର ଜମି 55 କୋଟି ଟଙ୍କାରେ କିଣା ହେଇଛି। ଦେଶର ଗୋଦି ମିଡ଼ିଆ କହୁଛି ଯେ ଚମ୍ପତ ରାୟ ତ ଦୁଇ ଯୋଡ଼ା କପଡ଼ାରେ ରହନ୍ତି, ଶୁଖିଲା ରୁଟି ଖାଆନ୍ତି, ସେ କେମିତି ଭ୍ରଷ୍ଟାଚାର ହେଇ କରିଥିବେ? ଏକଥା ବି କହୁଛନ୍ତି ମୋଦିଜୀ କାହାକୁ ଛାଡ଼ିବେ ନାହିଁ, ବଡ଼ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବେ। ଆରେ, ଯଦି ତମକୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଥିଲ, ତେବେ 18 ଦିନ ପର୍ଯ୍ୟନ୍ତ ଏଫଆଇଆର୍ କାହିଁ ଦାଖଲ କରିନଥିଲ? ଯେତେବେଳେ ଅରବିନ୍ଦ କେଜରିୱାଲ ସେଠାରେ ପହଞ୍ଚିଲେ, ତୁମେ ଗୋଟେ ପାୱାରଲେସ୍ ଏସ୍ଆଇଟି ବସେଇଛ। ଆଜି ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ସରକାର 105ଟି ଏସ୍ଆଇଟି ବସେଇ ସାରିଲାଣି, କିନ୍ତୁ ସେଥିରେ କୌଣସି ଗୋଟିକର ବି ନିଷ୍କର୍ଷ ବାହାରି ନାହିଁ। କେବଳ ଲୋକଙ୍କ ଆଖିରେ ଧୂଳି ଫୋପାଡ଼ିବା କାମ ଚାଲିଛି। ଛୋଟ ମୋଟ କର୍ମଚାରୀଙ୍କୁ ଗିରଫ କରା ଚାଲିଛି। ଚମ୍ପତ ରାୟ, ଅନିଲ ମିଶ୍ର ଓ ଗୋପାଳ ରାୟ ଭଳି ଉଚ୍ଚ ପଦରେ ବସିଥିବା ଲୋକଙ୍କୁ ଏସ୍ଆଇଟି କିମ୍ବା ପୋଲିସ ଛୁଉଁନାହିଁ। ଭାଜପାର ପୂର୍ବତନ ସାଂସଦ ବିନୟ କଟିଆର କହୁଛନ୍ତି ଯେ ଏହି ତିନି ଜଣ ଭ୍ରଷ୍ଟାଚାର କରିଛନ୍ତି। ଆଜି ଯେତେବେଳେ ପ୍ରମାଣିତ ହେଇଗଲା ଯେ ଚରଣ ପାଦୁକା ଚୋରି ହେଇଛି, ହଜାର ହଜାର କୋଟି ଟଙ୍କାର ଚଢ଼ାବା ଚୋରି ହେଇଛି, ଦାନ ସୁନା ରୂପାର ଅଳଙ୍କାର ଚୋରି ହେଇଛି, 40 ଦିନରେ 70 ଥର ଚୋରି ହେଇଛି ବୋଲି ଯାହା ସିସିଟିଭିରେ କ୍ୟାମେରାରେ ରେକର୍ଡ଼ ହେଇଛି, 8 ମାସର ସିସିଟିଭି ଫୁଟେଜ ଗାୟବ କରିଦିଆଗଲା, 18 ଦିନ କାଳ ପ୍ରମାଣ ନଷ୍ଟ କରିବା ପାଇଁ ପୁରା ପ୍ରଚେଷ୍ଟା କରାଗଲା, ବିଭିନ୍ନ ଲୋକଙ୍କର ମୋବାଇଲ ଫର୍ମାଟ କରିଦିଆଗଲା, ସେତେବେଳେ ମୋଦିଜୀ କାହିଁ ଚୁପ୍ ରହିଛନ୍ତି? କାହାକୁ ବଞ୍ଚାଇବାକୁ ଚାହୁଁଛନ୍ତି ମୋଦିଜୀ? ଦେଶର ଲୋକଙ୍କୁ ଏହା ହଜମ ହେଉନାହିଁ ଯେ ଯେଉଁ ଟ୍ରଷ୍ଟ ସେମାନଙ୍କ ଦ୍ୱାରା ଗଠନ କରାଯାଇଥିଲା, ଯେଉଁ ଟ୍ରଷ୍ଟିମାନଙ୍କୁ ସେମାନେ ନିଯୁକ୍ତି କରିଥିଲେ, ଯେଉଁ ମ୍ୟାନେଜମେଣ୍ଟ ସେମାନେ ଲଗେଇଥିଲେ, ଏତେ ସବୁ ଜାଣିବା ସତ୍ତ୍ୱେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏହାର କିଛି ନଲେଜ ନଥିଲା। ଦେଶର ଲୋକେ ଏହା ମାନିବାକୁ ଏକଦମ ପ୍ରସ୍ତୁତ ନୁହନ୍ତି। ଆଉ ଯେଉଁ ଦଳ ବିରୋଧୀ ଦଳଗୁଡ଼ିକୁ ଆସ୍ଥାର ସାର୍ଟିଫିକେଟ୍ ବାଣ୍ଟିଥାଏ, ତମେ ଆଣ୍ଟି ହିନ୍ଦୁ ବୋଲି କହୁଥାଏ। ବନ୍ଧୁଗଣ, ପିଲାଟି ଦିନରୁ ଆମେ ଜାଣିଛେ, ହିନ୍ଦୁ ପରିବାରରେ ଜନ୍ମ ହେଇଛୁ, ଆମେ ହିନ୍ଦୁ ହେଇଛୁ। କିଏ ତ୍ରିନାଥ ମେଳା କରେ, କିଏ ଭଗବତ ଟୁଙ୍ଗିରେ ବସେ, କିଏ ରାମାୟଣ ଶୁଣେ, କିଏ ଠାକୁରାଣୀଙ୍କ ପାଖକୁ ଯାଏ, କିଏ ସଂକୀର୍ତ୍ତନ କରେ। କିନ୍ତୁ ଏମାନେ ଦଳେ ପଛରେ ବାହାରିଲେ ସମସ୍ତଙ୍କୁ ହିନ୍ଦୁ ସାର୍ଟିଫିକେଟ୍ ଦେବା ପାଇଁ। ରାମ ନାମ ଜପନା, ରାମ କା ମାଲ ଲୁଟନା। ପ୍ରଭୁ ଶ୍ରୀରାମଙ୍କ ନାମରେ କେବଳ କ୍ଷମତାର ରୁଟି ସେକୁଛନ୍ତି ଏମାନେ। ସେ ପାର୍ଟିର ନେତାମାନେ ପ୍ରଭୁ ଶ୍ରୀରାମଙ୍କୁ ଭଗବାନ ବୋଲି ମାନନ୍ତି ନାହିଁ। ଯଦି ସେମାନେ ଶ୍ରୀରାମଙ୍କୁ ଭଗବାନ ବୋଲି ମାନନ୍ତେ, ତେବେ ଏହି ମହା ଡକାୟତମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କୁ ଜେଲରେ ଭର୍ତ୍ତି କରନ୍ତେ। କିନ୍ତୁ ଏ ଲୋକେ ଏ ମହାପାପୀମାନଙ୍କୁ ବଞ୍ଚେଇବାର କାର୍ଯ୍ୟ କରୁଛନ୍ତି। ମୋର ମୋଟେ ବିଶ୍ୱାସ ନାହିଁ। 2 ବର୍ଷ ହେଲା ଶ୍ରୀମନ୍ଦିରରେ ସୁନା ଅଳଙ୍କାରର ଗଣତି କେମିତି ଚାଲିବ? 2 ବର୍ଷ ଲାଗିଯିବ। ହଁ, ମଝିରେ କିଛି ରିପେୟାରିଂ ହେଉଥିଲା, କିନ୍ତୁ ତା ଅର୍ଥ 2 ବର୍ଷ ହେଲା ଚାଲିଛି, ମଝିରେ ମଝିରେ ଛୁଟମୁଟ ଖବର ଆସୁଛି। ମୋର ବିଲକୁଲ ବିଶ୍ୱାସ ନାହିଁ। ନମସ୍କାର।